ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ପୋଟଳ ରସାର ରେସିପି ସେୟାର କରୁଛି, ଯାହାକୁ ରୁଟି, ପରଟା, ଭାତ ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ ସେଇଥିରେ ଆପଣମାନେ ସର୍ଭ କରିପାରନ୍ତି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜିର ଆଳୁ ପୋଟଳ ରସାକୁ ମୁଁ ବିଲକୁଲ ଭୋଜି ଷ୍ଟାଇଲରେ ତିଆରି କରିଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା ଆଉ ଘର ପୁରା ମହକି ଉଠିବ, 100% ଗ୍ୟାରେଣ୍ଟି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଏବେ ହିଁ ନିଜ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଳୁ ପୋଟଳ ରସା ବନେଇବା ପାଇଁ ପ୍ରଥମେ ତ ଆମକୁ ଆଳୁ ପୋଟଳ ଦରକାର। ଏଠି ମୁଁ ପୋଟଳର ଉପର ଆଉ ତଳ ପାର୍ଟକୁ କାଟି ଦେଇଛି ଆଉ ଏମିତି ଗୋଟେ ଛୁରୀରେ ତାର ଚୋପା ଗୁଡ଼ିକ ଛଡ଼େଇ ନେଇଥିଲି। ଆଉ ଛଡ଼େଇକିରି ତାକୁ ଧୋଇକିରି ମୁଁ ରେଡି କରିକି ରଖିନେଇଛି। ଆଉ ଆଳୁର ବି ଚୋପା ଛଡ଼େଇ ନେଇଛି। ଆଳୁ ମୁଁ ଏଠି ତିନୋଟି ବଡ଼ ସାଇଜର ଆଳୁ ନେଇଛି। ଆପଣମାନଙ୍କୁ ଯେତିକି ଆଳୁ ନେବାର ଅଛି, ଆପଣମାନେ ନିଜ ହିସାବରେ କମ୍ ବେଶୀ କରିନେବେ। ଆଉ ବଡ଼ ସାଇଜର ଆଳୁ ଥିଲେ ମଝିରୁ ଚାରି ଫାଳ ଆଉ ମିଡ଼ିୟମ ସାଇଜର ଆଳୁ ଥିଲେ ଦୁଇ ଫାଳ କରି କାଟି ନେବେ। ଏବେ ଚାଲନ୍ତୁ, କ'ଣ କ'ଣ ମୁଁ ଇନଗ୍ରେଡିଏଣ୍ଟସ୍ ୟୁଜ୍ କରିଛି। ଏଠି ମୁଁ ଗୋଟିଏ ବଡ଼ ସାଇଜର ଟମାଟର ନେଇଛି, ଯେଉଁଟାକି ବିଲକୁଲ ଖଟା ନୁହେଁ। ଆଉ ଗୋଟେ ବଡ଼ ସାଇଜର ପିଆଜକୁ ଏକଦମ ଚୁନ ଚୁନ କରିକି କାଟି ନେଇଛି, ଯେଉଁଟାକି ଆମେ ଫ୍ରାଏ କରିବା। ମସଲା ପାଇଁ ମୁଁ ଏଠି ଦେଢ଼ଟି ମିଡ଼ିୟମ ସାଇଜର ପିଆଜକୁ କାଟି ନେଇଛି ଆଉ 1 ଇଞ୍ଚ ଅଦା ନେଇଯାଇଛି ଆଉ 5ରୁ 6ଟି କୋଲା ରସୁଣ ନେଇଯାଇଛି। ଏସବୁ ଜିନିଷକୁ ଆମେ ମସଲାରେ ୟୁଜ୍ କରିବା। ଏକଦମ ସ୍ମୁଥଲି ପେଷ୍ଟ କରିକି ଆକୁ ଗ୍ରାଇଣ୍ଡ କରିବା। ନେକ୍ସଟ ଚାଲନ୍ତୁ, ପୋଟଳ କେମିତି କାଟିବାର ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପୋଟଳକୁ ଏମିତି ତେଢ଼େଇକିରି ଟିକେ ତେର୍ଛା କରିକିରି କାଟିବେ ନା, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ, ବିଲକୁଲ ଭୋଜି ଷ୍ଟାଇଲ ଲାଗିବ। ଆଉ ପୋଟଳ ଏମିତି କାଟିଲେ ନା କ'ଣ ହବ, ବହୁତ ବଢ଼ିଆ ଭାଜି ହବ। ଏବେ ପୋଟଳ ସବୁ କାଟିକିରି ମୁଁ ରେଡି କରିଦେଇଛି। ଆଳୁ ବି ଏଠି ଆମର ରେଡି ହେଇଗଲା। ଏବେ ଚାଲନ୍ତୁ, ମ୍ୟାରିନେସନ ଆଡ଼କୁ ଯିବା। ଭୋଜି ଷ୍ଟାଇଲ ଟେଷ୍ଟ ଆଣିବା ପାଇଁ ଆଳୁ ପୋଟଳକୁ ଆମେ ସେଥିରେ କିଛି ଲଙ୍କାଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଯେତିକି ପୋଟଳ ଆଳୁ ଅଛି ସେଇ ହିସାବରେ ଲୁଣ ଦେଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିକିରି କମ୍ ସେ କମ୍ 5ରୁ 10 ମିନିଟ୍ ପାଇଁକା ଛାଡ଼ିଦେବା। ଏମିତି କଲେ କ'ଣ ହେବ ନା, ପୋଟଳ ଆଳୁର ଯେତେ ବି ମଏଶ୍ଚର ଥିବ ତାର ପାଣି ଅଂଶ ପୁରା ରିଲିଜ୍ ହେଇଯିବ ଆଉ ଭାଜିଲା ବେଳେ ପୋଟଳ ଯେଉଁ ଛିଟା ପଡ଼େ ସେ ଛିଟା ବି ଆଉ ପଡ଼ିବନି। ଏବେ ଚାଲନ୍ତୁ, ଯେଉଁ ମସଲା ମୁଁ ରେଡି କରିକି ରଖିଥିଲି କାଟିବା ପାଇଁ, ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ବିଲକୁଲ ବଢ଼ିଆ ପେଷ୍ଟ କରିଦେବା ଚିକଣ କରିକି। ଯେମିତି ଚିକଣ କରିଛି ମୁଁ, ସେମିତି କଲେ କ'ଣ ହେବ ନା, ତରକାରୀର ଗ୍ରେଭି ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବିଲକୁଲ ଭୋଜି ପରିକା ଆପଣମାନଙ୍କୁ ଲାଗିବ। ଏବେ ଯେଉଁ ମୁଁ ବଡ଼ ସାଇଜର ଟମାଟର ନେଇଥିଲି, ସେ ଟମାଟରକୁ ବି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଗ୍ରାଇଣ୍ଡ କରିଦେଉଛି। ଏମିତି ଟିକେ ଦରଦର ଖଣ୍ଡ କରିକି ଗ୍ରାଇଣ୍ଡ କରିବେ, ପୁରା ପ୍ୟୁରି କରିବା ଦରକାର ନାହିଁ। ଏବେ ଆମର ମସଲା ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏବେ ମ୍ୟାରିନେସନ କରିବାର କମ୍ ସେ କମ୍ 10 ମିନିଟ୍ ହେଇଗଲାଣି ଆଳୁ ପୋଟଳକୁ। ଏବେ ଦେଖିପାରୁଥିବେ କେତେ ପାଣି ବାହାରି ଗଲାଣି। ସେଇଥିରୁ ଆପଣମାନେ ଜାଣିପାରୁଥିବେ ପରିବାରେ କେତେ ମଏଶ୍ଚର ଥାଏ। ଏମିତି ପ୍ରୋସେସ୍ ଆପଣମାନେ କରିବେ ନା, ବିଲକୁଲ ଆଳୁ ପୋଟଳ ରସା ଆପଣମାନଙ୍କୁ ପାର୍ଟି ଷ୍ଟାଇଲ ଲାଗିବ। ତା ଭିତରେ ମୁଁ କଢ଼େଇଟା ବସେଇ ଦେଇଥିଲି ଗରମ ହେବା ପାଇଁ। ସେଥିରେ ମୁଁ ସୋରିଷ ତେଲ ଦେଇଛି 4ରୁ 5 ବଡ଼ ଚାମଚ। ଆଉ ଦେଖିପାରୁଥିବେ କେତେ ପାଣି ବାହାରିଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ପୋଟଳକୁ ଏକଦମ ବଢ଼ିଆ ସେ ଆମେ ଛାଣି ନେବା। ଯଦି ଆପଣମାନେ ଚାହିଁବେ ସେଲୋ ଫ୍ରାଏ ବି କରିପାରିବେ, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ ଟିକେ ତେଲ ଅଧିକ ଦେଇକି ବଢ଼ିଆ ସେ ଏକଦମ ଲାଲ ଲାଲ ଆସିବା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ଚେଷ୍ଟା କରିବେ କଭର କରି କରିକି ପୋଟଳକୁ ଟିକେ ଲାଲ ଲାଲ କରିକି ଭାଜିବା ପାଇଁ। ଯେମିତି ପୋଟଳ 80% ଭାଜି ହେଇ ଆସିବ ନା, ସାଙ୍ଗେ ସାଙ୍ଗେ ଆଳୁକୁ ବି ଦେଇଦେବେ। ଆଳୁକୁ ଆପଣମାନେ ଏକା ସାଙ୍ଗରେ ଭାଜି ପାରନ୍ତି, ଅଲଗା ଅଲଗା କରିକି ବି ଭାଜି ପାରିବେ। ଆଳୁ ପୋଟଳକୁ ଏକଦମ ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଭାଜି ନେବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି। ଏବେ ସବୁ ଆଳୁ ପୋଟଳ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟରେ କାଢ଼ି ନେବା।
ଏବେ ସେଇ କଢ଼େଇରେ ତେଲ ଟିକେ ଅଛି, ମୁଁ ଆଉ ଟିକେ ତେଲ ଦେଇ ଦେଇଥିଲି ଆଉ ସେଥିରେ ଅଧ ଛୋଟ ଚାମଚ ଜିରା ଦେଇଛି, ଦୁଇ ତିନିଟା ତେଜପତ୍ର ଦେଇଛି। ଗ୍ୟାସର ଫ୍ଲେମକୁ ଏଇ ଷ୍ଟେଜରେ ଆପଣମାନେ ଲୋ କରିକିରି ସବୁ ଜିନିଷ ପକେଇବେ। ତାପରେ ଯୋଉ କାଟିକି ରଖିଥିଲି ଚୁନ ଚୁନ କରିକି ପିଆଜ, ସେ ପିଆଜକୁ ଗ୍ୟାସର ଫ୍ଲେମକୁ ଲୋ କରିକି ମୁଁ ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏବେ ଗୋଟେ ବଢିଆ କଲର ଆସିବା ପାଇଁ ମୁଁ ଅଧ ଛୋଟ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଯୋଉଟାକି ରାଗ ନଥାଏ କିନ୍ତୁ ଗୋଟେ ବଢିଆ କଲର ଆଣେ, ସେଥିରେ ମୁଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ତେଲରେ ଭାଜିଲେ ନା ତରକାରୀର କଲର ବିଲକୁଲ ପାର୍ଟି ଷ୍ଟାଇଲ ଆସିବ, ଏକଦମ ଲାଲ ଲାଲ ଆସିବ। ତାପରେ ଯୋଉ ବାଟିକି ରଖିଥିଲି ମସଲା ପ୍ୟୁରି, ତାକୁ ବି ମୁଁ ପକେଇ ଦେଇଛି। ଏଇ ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ କରିକି ମସଲା ଆଡ୍ କରିବେ, ନହେଲେ ଛିଟା ପଡ଼ିବାର ବିଲକୁଲ ଚାନ୍ସ ଥାଏ। ସେଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ ଦେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି କଭର କରିକି କମ ସେ କମ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଯେମିତି 2-3 ମିନିଟ୍ ହେଲା ପରେ କଭର ଖୋଲିକିରି ଆପଣମାନଙ୍କୁ ଦେଖି ସାରିଲେଣି। ତାପରେ ମୁଁ ଯୋଉ ବାଟିକି ରଖିଥିଲି ଟମାଟର ପ୍ୟୁରି, ତାକୁ ମୁଁ ଆଡ୍ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗରେ କିଛି ଅଳ୍ପ କିଛି ମସଲା ଲାଗିଥିଲା, ସେଥିରେ ବି ଅଳ୍ପ ଟିକେ ପାଣି ଦେଇକି ଏକା ସାଙ୍ଗରେ ସବୁ ମସଲାକୁ ଘାଣ୍ଟିକି କଭର 2-2 ମିନିଟ୍ରେ କଭର କରି କରିକି ମୁଁ ମସଲାକୁ କଷି ନେଉଛି। ଏବେ ମସଲା କଷିବାର ପ୍ରାୟ ଆମର 15ରୁ 20 ମିନିଟ୍ ହେଇଗଲାଣି। ଯେମିତି ସେଥିରୁ ତେଲ ରିଲିଜ ହେବା ଷ୍ଟାର୍ଟ ହେଇଗଲା, ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି ସାଙ୍ଗେ ସାଙ୍ଗେ ପୋଟଳ ଆଳୁକୁ ପକେଇଦେଲି, କାହିଁକିନା ପୋଟଳ ଆଉ ଆଳୁକୁ ବି ଆମକୁ ଭଲ ଭାବରେ ମସଲାରେ କୋଟ୍ କରିବାର ଅଛି। ଆଳୁକୁ ବି କିଛି ସମୟ ପର୍ଯ୍ୟନ୍ତ କୁକ୍ ହବାର ଅଛି। ଏବେ ସବୁ ଜିନିଷକୁ ଆପଣମାନେ 2-2 ମିନିଟ୍ କଭର କରି କରିକି ମଝିରେ ମଝିରେ ଘାଣ୍ଟି ଚାଲୁଥିବେ ଆଉ ଚେକ୍ କରୁଥିବେ ଆଳୁ ଏଠି ଆମର ସିଝିଲାଣି କି ନାହିଁ। ଏବେ ଦେଖିପାରୁଥିବେ, ମସଲା ବି ଭଲ ଭାବରେ କଷି ହେଇଗଲାଣି, ପୋଟଳ ଆଳୁ ଏକଦମ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି, ପୁରା ପାଟି ପରିକା। ଘର ବି ପୁରା ବାସ୍ନାରେ ପୁରିଗଲାଣି। ଆଉ ଏଇ ଷ୍ଟେଜରେ ଆପଣମାନେ ଗରମ ପାଣି ଦେଇଦେବେ। ଯେମିତି ମସଲା କଷି ହେଇଯିବ ନା, ସେମିତି ଆପଣମାନେ ଗରମ ପାଣି ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି, ତରକାରୀ ଟେଷ୍ଟ ଖରାପ ହେଇଯିବ। ଆଉ କଭର କରିକି କମ ସେ କମ ଗ୍ୟାସର ଫ୍ଲେମକୁ ଆପଣମାନେ ମିଡିୟମ ଟୁ ହାଇ କରିକିରି କମ ସେ କମ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବେ। ଯେତିକି ଗ୍ରେଭି ଦରକାର, ଆପଣମାନେ ନିଜ ହିସାବରେ ପାଣିକୁ ବାଲାନ୍ସ କରିଦେବେ। ଆଉ ଲାଷ୍ଟ ଗୋଟିଏ ଚାମଚ ଗରମ ମସଲା ଦେଇକିରି ତାକୁ କିଛି ସମୟ ପାଇଁ କଭର କରିକି ଛାଡ଼ିଦେବେ। ଏବେ ଗ୍ରେଭିର ଥିକନେସ୍ ଦେଖେଇଦେଲି, ପୁରା ବଢ଼ିଆ ହେଇଛି। ଯେମିତି ଯେମିତି ଥଣ୍ଡା ହବ, ସେ ଆହୁରି ବହଳିଆ ହେଇଯିବ। ଲାଷ୍ଟରେ ମୁଁ ଏଠି ଟିକେ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଯଦି ଆପଣମାନଙ୍କୁ ପସନ୍ଦ, ଲାଷ୍ଟରେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ୍ କରିପାରିବେ। ବିଲକୁଲ ଭୋଜି ଭଳିଆ ଦେଖାଯାଉଛି ନା? ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ଏହି ପ୍ରୋସେସରେ ତିଆରି କରନ୍ତୁ। ରୁଟି, ପରଟା, ଭାତ, ଯୋଉଥିରେ ବି ଆପଣମାନଙ୍କୁ ଇଚ୍ଛା, ସେଇଥିରେ ଆପଣମାନେ ତିଆରି କରନ୍ତୁ। ତେବେ ଆଶା କରିବି ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ପ୍ଲିଜ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ କେମିତି କ'ଣ ଆଜିର ଭିଡ଼ିଓ ଆପଣମାନଙ୍କୁ ଲାଗିଲା। ଆଉ ଲାଇକ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏମିତିକା ନୂଆ ନୂଆ ଚଟପଟା ଆଉ ଆଟ୍ରାକ୍ଟିଭ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ରହୁଛି, ନମସ୍କାର।